ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ଅଶ୍ୱିନ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ମୁଁ ଆସିଛି ଏଠି ଆଉ ଗୋଟେ ହଣ୍ଟେଡ଼ ଲୋକେସନ୍। ତ ଗାଇସ୍, ସେଇଟା ଗୋଟେ ବହୁତ ହଣ୍ଟେଡ଼ ଲୋକେସନ୍ଟା। ଏଇଟା ହେଉଛି ଇଟା ଫ୍ୟାକ୍ଟ୍ରି ଲୋକେସନ୍ଟା, ବହୁତ ବହୁତ ହଣ୍ଟେଡ଼ ଲୋକେସନ୍ଟା। ତ ଆମ ଜଣେ ଭାଇ କହିଥିଲେ କି ଏଇଠି ଆସିବା ପାଇଁ, ତ ଆମେ ଆସିଲୁ। ସେ ଭାଇ ଯଦି ବ୍ଲଗ୍ ଦେଖିଥିବେ, ଜାଣିଯାଆନ୍ତୁ ଆମେ ସେ ଲୋକେସନ୍ ଆସିଗଲୁ। ତ ଆପଣ କ୍ୟାମେରାମ୍ୟାନ୍ ଦେଖେଇ ଦିଅ ସେ ଲୋକେସନ୍ଟା। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ସେ ଲୋକେସନ୍। ଏଇଟା ହେଉଛି ଗୋଟେ ଇଟା ଫ୍ୟାକ୍ଟ୍ରି ଗୋଟେ ଏଇଟା ଗାଇସ୍। ଏଇଟା ତ ଆମେ ଆସିଛୁ ବ୍ଲଗ୍। ତ ଗାଇସ୍, ଆମେ ଆସିଛୁ ଏଇଠି ବ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା, ଇଟା ଫ୍ୟାକ୍ଟ୍ରିଟା କଭର୍ କରିବା। ତ ଗାଇସ୍, ବର୍ଷା ବି ପକାଉଛି। ତ ଗାଇସ୍, ଚାଲନ୍ତୁ ଯିବା ଏବେ, ଦେଖିବା, ଏଇଟା କଭର୍ କରିବା ଦିନ ବେଳା। ଚାଲନ୍ତୁ ଯିବା ଏବେ। ଦେଖିପାରୁଥିବେ, ମୋ ମୁଣ୍ଡ ଫୁଣ୍ଡ ପୁରା ଭିଜି ଯାଇଛି। ଗାଇସ୍, ଚାଲନ୍ତୁ ଯିବା, ଦେଖିବା।
ଆଉ ବର୍ଷା ପକଉଛି, ମୁଁ ଅଧା ଓଦା।
ଦେଖିପାରୁଥିବେ, ଲୋକେସନଟା ଏମିତି ଅଛି।
ଆପଣଙ୍କୁ
ଦେଖିପାରୁଥିବେ ଗାଇସ୍, ଲୋକେସନଟା ଏମିତି ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଦେଖିବା ଭିତରେ କ'ଣ ଅଛି। ଚାଲନ୍ତୁ। ଏ ଦେଖିପାରୁଥିବେ, ଏଇଟା ଗୋଟେ ଲିମ୍ବ ଗଛଟା ଏଇଠି ଅଛି। ତ ଏଇଠି ଆମ୍ବ ଗଛ, ଏପଟେ ଆମ୍ବ ଗଛ ଅଛି। ଏଇଟା କ'ଣ ବ୍ୟବସ୍ଥା ଗଛ ଏଇଟା?
ବର ଗଛ।
ବର ଗଛଟା ଦେଖିପାରୁଥିବେ। ଏଇଟା ବର ଗଛ, ଏଇଟା ଆମ୍ବ ଗଛ, ଏଇଟା ଆମ୍ବ ଗଛ, ଏଇଟା ଲିମ୍ବ ଗଛଟା। ତ ଚାଲନ୍ତୁ ଯିବା। ତ ଗାଇସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ଗାଇସ୍, ଚପଲ ଫପଲ ସବୁ କେମିତି ହେଲାଣି। ତ ଚାଲନ୍ତୁ ଯିବା ଏବେ। ଗାଇସ୍, ବର୍ଷା ବି ବହୁତ ଜୋରେ ପକାଉଛି। ଦେଖିପାରୁଥିବେ, ମୁଣ୍ଡ ଫୁଣ୍ଡ ଭିଜିଗଲାଣି। ତ ଗାଇସ୍, ବ୍ଲଗ୍ ଲାଷ୍ଟ ଯାଏଁ ରୁହନ୍ତୁ। ଦୁଇଟା ବର ଗଛ ଅଛି ହଣ୍ଟେଡ଼ର, ସେଇଟା ମୁଁ ଦେଖେଇବି ଭିଡ଼ିଓ ଏଣ୍ଡରେ। ତ ରୁହନ୍ତୁ, ବ୍ଲଗ୍ଟା ଏନ୍ଜୟ କରନ୍ତୁ ଫୁଲ୍। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇ ଦେଖନ୍ତୁ, ଆମ ସାଇକେଲ ସେଠି ରଖିଦେଇଛୁ। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଏ ଫୁଲ୍ ପଡ଼ିଆ ଲୋକେସନଟା ପୁରା। ତ ଗାଇସ୍, ଏଇଠି କିଛି ଆକ୍ଟିଭିଟି ହୁଏ ରାତି ହେଲେ। ତ ଆମେ ଆସୁ ଏଠି ବ୍ଲଗ୍ କରିବୁ। କାଲି ପରଦିନ ଆଡ଼ୁ ପୁଣି ରାତି ବ୍ଲଗ୍ କରିବୁ ଏଇଠି ଆସିକି। ଏଇଟା ଆମ ସାଇକେଲ ଏଠି ରଖିଦେଇଛୁ।
ଏଇଆଡ଼େ ଚାଲେ।
କୋଉପଟେ, ଏପଟେ?
ହଁ।
ତ ଗାଇସ୍, ଆମେ ଦୁଇ ଜଣ ଆସିଛୁ, ଆପଣମାନେ ଦେଖେଇ ଦେବୁ। ଦେଖିପାରୁଥିବେ, ମୋ ସାଙ୍ଗ ଆଉ ମୁଁ ଆସିଛୁ। ସେ ଚାଲନ୍ତୁ ଯିବା, ଦେଖିବା। ଚାଲ ବି, ଚାଲ ଚାଲ।
ଆପଣ ଦେଖିପାରୁଥିବେ, ଏବେ ଆମେ ସେ ଇଟାକ ଫ୍ୟାକ୍ଟ୍ରି ଯାଉଛୁ।
ଇଏ କେମିତି?
ହଣ୍ଟେଡ଼ ହେଇକି ରହିଛି।
ସେଠି ଖସଡ଼ା ବି ଅଛି। ରୁହ। ଏ ଦେଖିବା, ଏଠି ଦେଖିପାରୁଥିବେ, ମୁଁ ଯାଉଛି। ଏ ଚାଲନ୍ତୁ ଯିବା ଏବେ। ଥିବେ ଗାଇସ୍। ଗାଇସ୍, ଚାଲନ୍ତୁ ଯିବା ଏବେ। କୋଉଠି ଗୋଟେ ଯିବ ଏବେ?
ବାଟ ବା ଏଇଠି।
ଏପଟେ ବାଟ?
ହଁ, ଏଇଠି ଦେଖୁନୁ କି।
ଯିବା କେମିତି?
ଚାଲୁ।
ଚଢ଼ୁନି ତାପରେ। ଚଢ଼ ଚଢ଼ ଚଢ଼ି।
ବାହାରିବ, ଦେଖିକି ଆସ।
ବାଡ଼ି ଆନେ
ଅନ୍ଧାର ଅଛନ୍ତି।
ଚାଲ ଚାଲ, ଆଗ ଚାଲ, ଯାଉଛୁ।
ଚାଲ, କିଛି ଆସୁନୁ।
ଚାଲୁନୁ, ଚାଲ। ଏ
ଚଢ଼ି ଟିକେ।
ହୁଁ, ଚଢ଼ ଚଢ଼। ଧ ଧ, ମୋଟା ଧ ଧ ବି ଧନୁ। ଗାଇସ୍, ମୁଁ ଚଢ଼ି ସାରିଲା ଆପଣ ଦେଖ।
କହିଲି ଗାଇସ୍ ମାନେ, ଆପଣ ଦେଖିପାରୁଥିବେ ବାଟ ନା, ଆମେ ସେଇ ଆଡ଼େ ଯିବୁ ଏବେ। ଦେଖ କେମିତି ଖାଲ ହେଇଛି, ଦେଖିପାରୁଥିବେ ଆପଣ ଏଇଠି। ଏବେ ଚାଲନ୍ତୁ, ମୁଁ ଆପଣ ସେଇପଟେ ଯାଇକି ଆପଣ ଦେଖେଇବି।
ତ ଗାଇସ୍, ସେପଟେ ବାଟ ନଥିଲା, ତ ଆମେ ଆଉ ଗୋଟେ ବାଟ ଦେଖିଛୁ। ସେପଟେ ଯିବା, ଦେଖିବା କ'ଣ ସେପଟେ ବାଟ ଅଛି କି ନାହିଁ। ଚାଲନ୍ତୁ ଯିବା, ଚାଲ ଚାଲ।
ଗାଇସ୍ ମାନେ, ବାଟ ସେଠି ନଥିଲା, ମୁଁ ଅଲରେଡ଼ି ଏଇଆଡ଼େ ଯାଉଛି। ଆଉ ବହୁତ ସେଇଟା ବହୁତ ବଡ଼ ଖାଲଟା ହେଲା, ପୁରା ହଣ୍ଟେଡ଼ ପ୍ଲେସ୍ ହେଇ ରହିଛି ବଡ଼ ଖାଲଟା। ଆମେ ଯଦି ଗାଇସ୍ ମାନେ ଯାଇଥାନ୍ତୁ, ଉଠି ପାରିନଥାନ୍ତୁ।
ଚାଲନ୍ତୁ ଯିବା ଏବେ ଗାଇସ୍।
ଦେଖିପାରୁଥିବେ ଗାଇସ୍, ଏଇଟା ଗୋଟେ ଛୋଟ ଆମ୍ବ ଗଛଟା ଏଇଟା। ତ ଗାଇସ୍, ଆମେ ଏପଟେ ଯାଇଥାନ୍ତୁ ସେଇ ପାଖକୁ, ତ ସେଇଠି ଯିବା ପାଇଁ ରାସ୍ତା ନାହିଁ, ସେପଟେ ନଥିଲା। ଗାଇସ୍, ଦେଖିପାରୁଥିବେ, ଏପଟେ ଖାଲି ହରା ଭରା ଜଙ୍ଗଲ ଅଛି, ତ ସେପଟେ ବାଟ ନାହିଁ ଗାଇସ୍ ଯିବା ପାଇଁ। ତ ଆମେ ସେ ପାଖକୁ ଯାଇଥାନ୍ତୁ, ତ ଯାଇପାରିଲୁନୁ। ତ ଆପଣମାନଙ୍କୁ ଗୋଟେ ଘର ଦେଖାଉଛି ଆଉ ବରଗଛ ପାଖକୁ ଚାଲନ୍ତୁ ଯିବା ଏବେ। ଗୋଟେ ଛୋଟ ବ୍ଲଗ ହେଇଥିବ ତ ଗାଇସ୍, ସେଇଟା ଛୋଟ ବ୍ଲଗ ହେଇଥିବ ବୋଧେ। ତ ଚାଲନ୍ତୁ ଯିବା ଏବେ ଯିବା।
ଆଉ ଚାଲନ୍ତୁ, ବ୍ଲଗଟା ବନ୍ଦ ରହିବନି, ବ୍ଲଗ ଦେଖିବେନି।
ଚାଲନ୍ତୁ ଯିବା ଗାଇସ୍ ଏବେ। ବର୍ଷା ବି ହେଉଛି।
ଘର ଅଛି।
ଚାଲନ୍ତୁ ଯିବା।
ପାଣି ହେଇଛି ଆଉ ବର୍ଷା ହେଲେ ବହୁତ ପକଉଛି ହେଲେ।
ଏ ପାଣି ଦେଇଯିବେ ନା, ଦେଖିପାରୁଥିବେ, ପାଣି ହେଇଯାଇଛି। ଚାଲନ୍ତୁ ଯିବା ଏବେ। ଗାଇସ୍, ଦେଖନ୍ତୁ।
ହେଲେ କେମିତି ପଡ଼ିଛି ଦେଖିବା ପାଖ ମାଟି ଏବେ। ଚାଲନ୍ତୁ।
ଗାଇସ୍, ଗୋଟେ ଦେଖିବା ଯେ କେମିତି ପଡ଼ିଛି ଏଗୁଡ଼ା ସବୁ। ଗୋଟେ ବାଟ ଅଛି।
ହଁ ବା।
ତ ଗାଇସ୍, ବ୍ଲଗ ଲାଷ୍ଟ ସାଙ୍ଗେ ରୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ ହଣ୍ଟେଡ଼ ଦୁଇଟା ବର ଗଛ ଦେଖେଇବି, ଆପଣମାନେ ଦେଖିବେ। ତ ପ୍ଲିଜ୍ ଲାଷ୍ଟ ସାଙ୍ଗେ ଦେଖନ୍ତୁ ବ୍ଲଗ୍ଟା। ଏଇ ଦେଖିପାରୁଥିବେ କେତେ ଜଙ୍ଗଲ ଫଙ୍ଗଲ ହେଇଯାଇଛି। ଚାଲୁଛି। ପାଣି ହେଇଯାଇଛି ନା?
ହଁ ବା, ପାଣି ଫାଣି ହେଇଯାଇଛି।
ବର୍ଷା ହେଉଛି ଗାଇସ୍, ପାଣି ହେଇଯାଇଛି। ତ ଗାଇସ୍, ଏଇ ଇଟା ଫ୍ୟାକ୍ଟ୍ରି ଭିତରେ କେତେ ଜଣଙ୍କ, କେତେ ବି ଜଣ ମରିଛନ୍ତି ବି ଏଇ ଇଟା ଫ୍ୟାକ୍ଟ୍ରି ଭିତରେ, ଆମ ଜଣେ ଭାଇ କହିଥିଲା। ତ ଆମେ ଆସିଛୁ ଏଠି ସେଇ ଲୋକେସନ୍ ଦେଖନ୍ତୁ।
ଆମକୁ କହିଛି ଗାଇସ୍ ପାଇଁ ସେଇ ଇଟା ଫାକ୍ଟ୍ରି ଯୋଉ ମୃତ୍ୟୁବରଣ କରିଥିଲେ ହେଲେ ଆଉ ତାହେଲେ ଥରେ ଚାଲ ଦେଖିବି ଘର ଆପଣ।
ତ ଗାଇସ୍, ତା ପାଖକୁ ଆମେ ଯାଇଥାନ୍ତୁ, ଯାଇପାରିଲୁନୁ ତା ପାଖକୁ, ତ ବାଟ ନାହିଁ ଯିବା ପାଇଁ। ଚାଲନ୍ତୁ ଯିବା ଆଗକୁ, ଦେଖିବା ସେ ବରଗଛ ପାଖକୁ ଯିବା।
ମାତ୍ର ବେଶୀ ବର୍ଷ ମାତ୍ର 3 ବର୍ଷ ଖଣ୍ଡେ ହେଇଛି।
ଯିବା।
3 ବର୍ଷ ପୁରା ହଣ୍ଟେଡ୍ ପ୍ଲେସ୍ ସବୁ ହେଇଯାଇଛି। ହେଲେ ଘର ଅଧା ଅଧା ଭାଙ୍ଗିଗଲା, ଝରକା ଫରକା ଏ ଲୁହା କବାଟର ବଲି ଅଛି। ଆଉ ଆଜବେଷ୍ଟ ଗୋଟେ ଦୁଇଟା ଭଲ ଅଛି, ଆଉ ସବୁ ଭାଙ୍ଗିଗଲାଣି। ଆଉ ସେ ବଡ଼ ଗଛଟା ପୂଜା କରି ପାଖରେ ଫ୍ୟାମିଲି ନେଇକି ଥିଲେ ହେଲେ।
ଭାଇ ଦେଖନ୍ତୁ, ଚାଲ ଯିବା ଏବେ। ପାଣି ମାଣି ହେଇଯାଇଛି।
ଫ୍ୟାମିଲି ନେଇଥିଲେ ହେଲେ। ଆଉ ଏଇଟା ତାକୁ ମାଟି ଗାଡ଼ି କରିଥିଲେ। ମାତ୍ର 3 ବର୍ଷ ଏଇ ଘଟଣା ଏବେ ହେଉଛି।
ତ ଗାଇସ୍, ମୁଁ ଆସିକି ପହଞ୍ଚିଗଲାଣି ସେଇ ଲୋକେସନରେ। ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଗଛ ପୂଜା ପାଆନ୍ତି, ଦେଖିପାରୁଥିବେ। ଏଇଟା ଏଇ ଓସ୍ତ ଗଛ ପୂଜା ପାଆନ୍ତି, ଦେଖିପାରୁଥିବେ, ଏଇଠି ପୂଜା ପାଆନ୍ତି ଏଇଠି। ଗାଇସ୍, ଆଉ ଗୋଟେ ଟ୍ୟୁବୱେଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ଟ୍ୟୁବୱେଲ୍ ଗାଇସ୍। ଏଇଠି ଦେଖିପାରୁଥିବେ, ଏଇ ଟ୍ୟୁବୱେଲ୍ଟା ପୁରୁଣା ଟ୍ୟୁବୱେଲ୍ଟା ଦେଖିପାରୁଥିବେ। ଏଇଠି ସବୁ ଏମିତିଆ ଗଛ ଫଛ। ତ ଗାଇସ୍, ସେପଟେ ଆଉ ଗୋଟେ ବର ଗଛ ଅଛି, ଦେଖିପାରୁଥିବେ, ସେଠି ଆଉ ଗୋଟେ ବର ଗଛ ଅଛି। ତ ଆଉ ଗୋଟେ ବର ଗଛ ପାଖକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ତ ଚାଲ ଯିବା, ଆଉ ଗୋଟେ ବର ଗଛ ପାଖକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ତ ଆସନ୍ତୁ ଯିବା ସେଇ ବର ଗଛ ପାଖକୁ।
ଗୋଟେ ବସ୍।
ହଁ, ଓ ତ ଗାଇସ୍, ଏଇଠି ଦିଟା ବର ଗଛ ପୂଜା ବି ହୁଅନ୍ତି ଗାଇସ୍, ଦେଖିପାରୁଥିବେ।
ଗେଟ୍।
ରବେ। ତ ଗାଇସ୍, ଆସନ୍ତୁ ଆଉ ଗୋଟେ ଜାଗା ଆପଣମାନଙ୍କୁ ବୁଲଉଛି। ତ ଗାଇସ୍, ଆସନ୍ତୁ ଆଉ ଗୋଟେ ଜାଗା ମୁଁ ଆପଣମାନଙ୍କୁ ବୁଲଉଛି। ସଡ଼ା ହେଇଛି ରେ ଭାଇ। ଗାଇସ୍, ଦେଖିପାରୁଥିବେ, ଇଆଡ଼େ ଗୋଟେ ବଢ଼ିଆ ଲୋକେସନଟା ଅଛି ଗାଇସ୍। ହଁ, କିଏ ବେ? ତ ଗାଇସ୍, ଦେଖିପାରୁଥିବେ, ଏଇଠି ବଢ଼ିଆ ଅଛି, ଦେଖିପାରୁଥିବେ ଏଇ ରୋଡ଼ରେ। ଗାଇସ୍, ସେଠି ଆଉ ଗୋଟେ ବି ଇଟା ଫ୍ୟାକ୍ଟ୍ରି ଅଛି, ଦେଖିପାରୁଥିବେ ଆପଣମାନେ। ଗାଇସ୍, ସେଠି ଆଉ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି। ଆଉ ଏଇଟା ଗୋଟେ ଥିଲା ଗାଇସ୍, ଏଇଟା ଥିଲା, ଆପଣ ଦେଖାଯାଉନଥିବ, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ଗୋଟେ ଥିଲା। ଗାଇସ୍, ମୁଁ ଆପଣଙ୍କୁ ସେ ବରଗଛ ପାଖକୁ ଯାଇକି ଆପଣଙ୍କ ସେ କଥା ହେଉଛି, ଚାଲନ୍ତୁ। ତ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ସେ ବରଗଛ ପାଖାପାଖି। ତ ଚାଲନ୍ତୁ ଯିବା ସେ ବରଗଛ ପାଖକୁ।
ଚାଲନ୍ତୁ, ଦେଖିପାରୁଥିବେ ଏଇଟା ଗୋଟେ ଘର। ଚାଲନ୍ତୁ ଯିବ। ଗାଇସ୍, ଦେଖିପାରୁଥିବେ ମୁଁ ଆସିଗଲାଣି ସେ ବରଗଛ ପାଖାପାଖି। ଦେଖିପାରୁଥିବେ ଏଇଟା ହେଉଛି ସେଇ ବରଗଛ ଗାଇସ୍, ଦେଖିପାରନ୍ତୁ। ତ ଗାଇସ୍, ମୁଁ ଆସି ପହଞ୍ଚିଗଲାଣି ସେ ବରଗଛ ପାଖରେ। ଆପଣମାନଙ୍କୁ ସେ ବରଗଛଟା ଦେଖେଇ ଦେଉଛି। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ସେଇ ବରଗଛ, ଯାହାକୁ ଆପଣ ଦେଖିବା ପାଇଁ ଲାଷ୍ଟ ଯାଏଁ ରହିଛନ୍ତି, ଭିଡ଼ିଓ ଲାଷ୍ଟ ଯାଏଁ ରହିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ଏଇଟା ଥିଲା ସେଇ ଘରଟା। ତ ଭାଇ, ସେଇଠି ବେଶୀ କିଛି ଆକ୍ଟିଭିଟି ହୁଏ ଏଇଠି। ଦେଖିପାରୁଥିବେ ଏଇ ବରଗଛ ପାଖରେ। ତ ଗାଇସ୍, ଆପଣମାନେ ଦେଖିଲେ, ଆମେ ଏଗୁଡ଼ା ସବୁ କଭର କଲୁ। ତ ଏଇଟା ଫ୍ୟାକ୍ଟ୍ରିଟା କଭର କଲୁ ଗାଇସ୍। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ଗାଇସ୍, ଆମେ ଆସିବୁ ରାତିରେ, ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଦେଖିପାରୁଥିବେ ଏଇଟା ଗୋଟେ ବରଗଛଟା ଏଇଠି ମୋ ପଛପଟେ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବାଏ।